ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଯେଉଁ କଥାଟି ମୁଁ ଆପଣମାନଙ୍କୁ କହିବି, ସେଇ କଥା ଶୁଣିବା ପରେ ଆପଣଙ୍କ ମନ ଖଟା ହେଇଯିବ, ଝଟକା ଲାଗିବ। ଆଉ ଆପଣ କାହାକୁ ଦୋଷ ଦେବେ, ଦାୟୀ କରିବେ, ସେଇଟା ଆପଣମାନଙ୍କ ଉପରେ ଛାଡ଼ି ଦେଉଛି। ପ୍ରସଙ୍ଗଟି ଅତ୍ୟନ୍ତ ଗମ୍ଭୀର ବୋଲି ମୁଁ କହିବି। ମୋତେ ନିଜକୁ ଝଟକା ଲାଗିଛି, ପୀଡ଼ା, ଅତ୍ୟନ୍ତ ପୀଡ଼ାଦାୟକ ଖବରଟି କଷ୍ଟ ଦେଉଛି। ପ୍ରସଙ୍ଗଟି ହେଲା, କିଏ ସେ ଦିଲ୍ଲୀରେ ରହି ମୋଡ଼ୁଛି ଚାବି, ଏଠି ସିବିଆଇର ହାତ ବନ୍ଧା। ମୁଁ ପୁଣି ଥରେ କହୁଛି, କିଏ ଦିଲ୍ଲୀରେ ରହି ମୋଡ଼ୁଛି ଚାବି, ଏଠି ସିବିଆଇର ହାତ ବନ୍ଧା। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ନବୀନ ସରକାରଙ୍କର ଯେଉଁ 24 ବର୍ଷ ଶାସନ ଚାଲିଗଲା, କେବେ ବି ରାଜ୍ୟ ସରକାର କୌଣସି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ, ବଡ଼ ବଡ଼ ଦୁର୍ନୀତି ଉପରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିନାହାନ୍ତି, କଲେ ନାହିଁ। ଯାହା ବି ହେଇଛି, ଯେଉଁ ଗୋଟିଏ ବଡ଼ ଚିଟଫଣ୍ଡ ଘଟଣା ଉପରେ, ତାହା ରାଜ୍ୟ ସରକାରଙ୍କର ସମସ୍ତ ବିରୋଧ ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ଆଦେଶରେ ଏଇଟା ହେଲା 2014 ଜୁଲାଇ ଅଗଷ୍ଟରୁ। ଜଷ୍ଟିସ୍ ଏମ୍ ବି ଶାହା କମିଶନ ସବୁଠୁ ମେଗା ଖଣି ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ରେକମେଣ୍ଡେସନ କଲେ ବା ରେକମେଣ୍ଡ କଲେ ବା ସୁପାରିଶ କଲେ, କିନ୍ତୁ ମୋଦି ସରକାର ସେ ରିପୋର୍ଟକୁ ଗ୍ରହଣ କଲେ ସୁଦ୍ଧା ସିବିଆଇ ତଦନ୍ତ ପାଇଁ ଆଦେଶ ଦେଲେ ନାହିଁ। ଇଏ ଥିଲା। କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟ ସରକାର, ମାନେ ମୋହନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଏସ୍ଆଇ, ପୁଲିସ ଏସ୍ଆଇ ପରୀକ୍ଷା ଏବଂ ନିଯୁକ୍ତି ସ୍କାମ୍ର ସିବିଆଇ ତଦନ୍ତ ଲାଗି ସୁପାରିଶ କଲେ ଏବଂ ତାହା ଗ୍ରହଣ ହେଇଗଲା। ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଦେଶ ଦିଆଯାଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଇଏ ଆଗକୁ ଯାଇପାରିବ ନାହିଁ, ବଡ଼ ବଡ଼ ମାଛକୁ ଧରିପାରିବ ନାହିଁ। ଇଣ୍ଟରଷ୍ଟେଟ୍ କନେକ୍ସନ୍ ଥିବାରୁ ଇଏ ଓଡ଼ିଶା ବାହାରକୁ ଆମ କ୍ରାଇମବ୍ରାଞ୍ଚ ଯାଇକି ଖୋଳତାଡ଼ କରିପାରିବ ନାହିଁ, ଏ ପ୍ରକାର ଧାରଣା ରାଜ୍ୟ ସରକାରଙ୍କ ମନକୁ ଆସିଲା। କ୍ରାଇମବ୍ରାଞ୍ଚ ମଧ୍ୟ ଘଣ୍ଟ ଘୋଡ଼େଇବା ଭଳିଆ ସବୁ ପ୍ରକାର ବ୍ୟବସ୍ଥା କଲା। ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ଆଇପିଏସ୍ ଅଧିକାରୀ, ଯେଉଁ ପରୀକ୍ଷାର୍ଥୀମାନେ ଟଙ୍କା ଦେଇକି ଚାକିରି କିଣିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଧରିଥିଲେ, ସେମାନେ ଜାମିନରେ ଗଲେ। ଆଉ କିଛି କ୍ରାଇମବ୍ରାଞ୍ଚ ଧରିଥିଲା। କ୍ରାଇମବ୍ରାଞ୍ଚ ଗଳେଇ ଗଳେଇକି ଚାଲିଥିଲା, କିନ୍ତୁ ଯେତେବେଳେ ସିବିଆଇ ଆସିବା କଥା ହେଲା, ସେତେବେଳେ ଦୁଇ ଚାରି ଜଣ ବଡ଼ ବଡ଼ ହାତୀ ଧରା ପଡ଼ିଲେ। ମାନେ ହାତୀ ନୁହନ୍ତି, ମାନେ ସୁପର ଦଲାଲ ବୋଲି ଆପଣ କହିପାରନ୍ତି, ଶଙ୍କର ପୃଷ୍ଟି ଆଉ ସେ ସିଲିକନ, ଏମାନଙ୍କୁ ଗିରଫ କଲେ। କିନ୍ତୁ ମୁଁ ବି ଦାବି କରିଥିଲି ଡେ ୱାନ୍ରୁ, ମାନେ ମୁଁ କପାଳକୁ ଏମିତି ଏମିତି ମାରିବାକୁ ଇଚ୍ଛା ହେଉଛି, କାହିଁକି ଦାବି କରୁଥିଲି? ମୁଁ ଦାବି କରିଥିଲି ଯେ ସିବିଆଇ ତଦନ୍ତ ହେଲେ ବହୁତ ଧରା ପଡ଼ିବ। ଯେହେତୁ ରାଜ୍ୟ ସରକାର ସୁପାରିଶ କଲେ, ଆମମାନଙ୍କ ମନରେ ଗୋଟେ ଆଶା ସୃଷ୍ଟି ହେଲା ନା, କାରଣ ନବୀନ ସରକାର କେବେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିନଥିଲେ। ଯେହେତୁ ମୋହନ ସରକାର ସୁପାରିଶ କଲେ, ଆମେ ଭାବିଲୁ ଏଥର କିଛି ହେବ, କାରଣ ଏଟା ଡବଲ ଇଞ୍ଜିନ୍ ସରକାର। ରାଜ୍ୟ ସରକାର ଯେତେବେଳେ ଚାହୁଁଛନ୍ତି ଯେ ପରୀକ୍ଷା ଯେଉଁ ଦୁର୍ନୀତି, ସେଥିରେ ତାକୁ ବନ୍ଦ କରିକି ସ୍ୱଚ୍ଛତା ଆଣିବେ, ଏ ନା, ତେଣୁ ଆମମାନଙ୍କ ମନରେ ଯେଉଁ ଆଶା ସଞ୍ଚାର ହେଇଥିଲା ନା, ଓଡ଼ିଶାରେ ଇଏ ଆଉ ଚାକିରିଟା ବିକ୍ରି ହେବ ନାହିଁ ଏ ପ୍ରକାର, ଆଉ ଯେଉଁମାନେ ବିକ୍ରି କେଳେଙ୍କାରୀରେ ଥିଲେ ସେମାନେ ଧରା ପଡ଼ିବେ, ଏ ଆଶା ଆମ ମନରେ ଆସିଥିଲା। କିନ୍ତୁ ଆଶଙ୍କା ଥିଲା ଯେ ଚିଟଫଣ୍ଡ ସ୍କାମ୍ର ସିବିଆଇ ତଦନ୍ତ ଆରମ୍ଭ ହେଇ ହେଇ ଯେଉଁଦିନ ସିବିଆଇ ଗଲା ନବୀନ ନିବାସ ଗେଟ୍ ପାଖକୁ, ନିବାସ କର୍ମଚାରୀ ସରୋଜ ସାହୁଙ୍କୁ ଯେଉଁଦିନ ଜେରା କରିବାକୁ ହେଲା, ସେଇ ଦିନଠୁ ବନ୍ଦ ହେଇଗଲା। ତା ଅର୍ଥ ହେଲା କେହି ଜଣେ ଦିଲ୍ଲୀରେ ରହିକି ଏକୁ ମୋଡ଼ିଦେଲେ। ଯେହେତୁ ନବୀନଙ୍କ ସାଙ୍ଗରେ ଅରୁଣ ଜେଟଲୀ ନେଇକି ନବୀନ ବାବୁଙ୍କର ଏବଂ ମୋଦି ବାବୁଙ୍କର ଗୋଟିଏ ସମଝୋତା କରିଦେଲେ, ଆପଣ କହିଥାନ୍ତୁ ତାକୁ ଡିଲ୍ ମିଲ୍ ସିଲ୍ ଯାହା କହିଲେ କହନ୍ତୁ। ତାପରେ ଆଉ କୌଣସି 2016 ପରଠାରୁ ଆଜି କେତେ ବର୍ଷ ହେଇଗଲା? 8 ବର୍ଷ ହେଇଗଲା। 2016 ପରଠାରୁ ଆଉ ସିବିଆଇ ଆଗେଇଲା ନାହିଁ। ଚିଟଫଣ୍ଡ ଯୋଉଠି ଥିଲା ବାଛା ସାହୁ ହେଇଗଲା। ଠିକ୍ ନାହିଁ? ଆପଣ ଭାବନ୍ତୁ, ସେତେବେଳେ ନବୀନ ସରକାର ଥିଲା, ସେତେବେଳେ ମୋଦି ସରକାରଙ୍କର ଆବଶ୍ୟକତା ଥିଲା ରାଜ୍ୟସଭାରେ। ଆମେ ଭାବିଲୁ ରାଜନୈତିକ ବାଧ୍ୟବାଧକତା ଅଛି, ତେଣୁ ଏମିତି ହେଇଗଲା। ତେଣୁ ବେନିଫିଟ୍ ଅଫ୍ ଡାଉଟ୍ ଆମେ ଦେଇଦେଲୁ, ମୋଦିଙ୍କୁ ଦେଇଦେଲୁ, ନବୀନ ବାବୁଙ୍କୁ ବି ଦେଇଦେଲୁ। କିନ୍ତୁ ଇଏ ତ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ଆପଣ କେବେ କେତେଠୁ ହେଲାଣି? କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଯାଇକିରି ସିବିଆଇ କେବେଠୁ ଆସିଲାଣି? ଆପଣ ଥରେ ଭାବିକି କୁହନ୍ତୁ ତ, ସିବିଆଇ କେବେଠୁ ଆସିଲାଣି? ନଭେମ୍ବର ଡିସେମ୍ବର 2 ମାସ ଚାଲିଗଲା ପୁରା। କିଛି ଅନ୍ୟ ରାଜ୍ୟର ସୁପର ଦଲାଲ ଧରା ପଡ଼ିଲେ, ଆସିଛନ୍ତି, କିନ୍ତୁ କାହିଁକି ଆଗକୁ ଯାଇପାରୁନି? ଆପଣଙ୍କ ମନରେ ତ ଆସୁଥିବ, କିଛି ତ ସ୍ୱର ଶବ୍ଦ ଶୁଣାଯାଉନି। ଯେଉଁ 11 ଜଣ ଆମେ ଆପଣ କହୁଥିଲୁ, 11 ଜଣ ଯେଉଁ ସ୍କାନରରେ ଥିଲେ, ଯେଉଁ ଆଇପିଏସ୍ ଅଫିସର ପୂର୍ବରୁ ଥିଲେ, ଏବେ ବି ଅଛନ୍ତି, ସେମାନଙ୍କୁ ନୋଟିସ୍ କଲା ସିବିଆଇ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେଉଁ ତା ଭିତରେ ଯେଉଁ ମଞ୍ଜିଟି। ସିବିଆଇ ତଦନ୍ତ କଲା, ତଦନ୍ତ କରିକି ଜାଣିଲା, ଯେଉଁମାନଙ୍କୁ ଜେରା କଲା, ଜାଣିଲା ଯେ ଏ ସବୁ ଚେର ବଡ଼ ବଡ଼ ଆଇପିଏସ୍ ଅଫିସରଙ୍କ ପାଖକୁ ଯାଇଛି। ଇଏ ଚାକିରି ବିକ୍ରି ଧନ୍ଦା ଆଜିର ନୁହେଁ। ଆପଣଙ୍କର ମନେ ଥିବ, ଶଙ୍କର ପୃଷ୍ଟି ତାକୁ କୁହେଇଥାନ୍ତୁ କି ଯାହା କରିଥାନ୍ତୁ, କହିଲା ନା ଯେ ପୂର୍ବ ସରକାର ଅମଳରେ 1000 କୋଟି ଟଙ୍କାର ଡିଲ୍ ହେଇଥିଲା ଚାକିରି ବିକ୍ରି। ଅର୍ଥାତ୍ ସେ ଜଣେଇଦେଲା ଯେ ଏଟା ଆଜିର ନୁହଁ, ସେ ଆଗରୁ ଚାଲିଛି। ସତ କି ମିଛ ତଦନ୍ତ କରାଗଲେ ଜଣାପଡ଼ିବ। କାହିଁକି ସେ ବିଜୁ ଜନତା ଦଳ ସରକାରଙ୍କୁ ଟାଣିଥିଲା, ତା ତ ସିଏ ଜାଣିଥିବେ, କ୍ରାଇମବ୍ରାଞ୍ଚ ବାଲା ଜାଣିଥିବେ। କିନ୍ତୁ ଅର୍ଥାତ୍ କ୍ରାଇମବ୍ରାଞ୍ଚର ଉଦ୍ଦେଶ୍ୟ ଥିଲା, ଏଇ ଏବେ ଯେଉଁମାନେ ଅଛନ୍ତି ହେମ୍ ଅଫ୍ the ଆଫେୟାର୍ସରେ, ଯେଉଁମାନେ ବୁଝୁଛନ୍ତି, ସେମାନଙ୍କ ପାଖକୁ ସିବିଆଇ ନ ଯାଉ, ସିବିଆଇ ପଳଉ ସେଇ ବିଜୁ ଜନତା ଦଳ ସରକାର ଆଡ଼କୁ, ସେଇ ସମୟରେ କେଳେଙ୍କାରୀକୁ ଖୋଜୁ। ଏ ଥିଲା ଉଦ୍ଦେଶ୍ୟ। କିନ୍ତୁ 11 ଜଣ ଆଇପିଏସ୍ ଅଫିସରଙ୍କୁ ନୋଟିସ୍ ଜାରି କରିବା ସତ୍ତ୍ୱେ, ଛାଡ଼ି ଦିଅନ୍ତୁ 11 ଜଣ, ଚାରି ପାଞ୍ଚ ଜଣ ଏକଦମ ତୁଙ୍ଗ ଆଇପିଏସ୍ ଅଫିସରଙ୍କୁ ନୋଟିସ୍ ଜାରି କରିକି ତିନି ତିନି ଥର ସେମାନେ ଆସୁ ହିଁ ନାହାନ୍ତି, ଜବାବ ବି ଦେଉନାହାନ୍ତି। ଧାରା ଅନୁସାରେ ଯଦି ଜଣେ ବ୍ୟକ୍ତି ତିନି ଥର ସିବିଆଇ ନୋଟିସକୁ ଅବମାନନା କରେ, ରେସ୍ପଣ୍ଡ କରେ ନାହିଁ, ହାଜିର ହୁଏ ନାହିଁ, ତେବେ ସିବିଆଇ ତାକୁ ଉଠେଇ ଆଣିବ ସିଧାସଳଖ। କିନ୍ତୁ ଯେହେତୁ ଇଏ ହେଉଛି ସର୍ବଭାରତୀୟ ଚାକିରି କରୁଥିବା ଆଇପିଏସ୍ ଅଫିସର, ଏଥିପାଇଁ କେନ୍ଦ୍ରର ନଡ୍ ଦରକାର, ମାନେ କେନ୍ଦ୍ରର ଯେଉଁ ସିବିଆଇ ଅଛନ୍ତି, ସିବିଆଇର ନଡ୍ ଦରକାର। ଜାଣିକି ଆଶ୍ଚର୍ଯ୍ୟ ହେବେ, କୌଣସି ଅନୁକୂଳ ସିଗ୍ନାଲ ଆସୁନାହିଁ ଦିଲ୍ଲୀରୁ। ମନ ଖଟକା ହେଇଯିବନି ଆଜ୍ଞା? ଜଣେ ତ କେହି ଅଛି, ସେ ସିବିଆଇ ବାଲା କ'ଣ ଚାହୁଁନାହାନ୍ତି? ଚାହୁଁଥିବେ। ଇଏ ସିବିଆଇ ବାଲା ଚାହୁଁଛନ୍ତି, ସେ ସିବିଆଇ ବାଲା ଚାହୁଁଛନ୍ତି, କିନ୍ତୁ ଦିଲ୍ଲୀରେ ସେ କିଏ ଯିଏ ଚିଟଫଣ୍ଡକୁ ବି ବନ୍ଦ, ଇଏଟାକୁ ବନ୍ଦ କରିଦେଇଥିଲା, ଆମକୁ ଆସିକି ସମସ୍ତେ କହିଲେ ଏଥର ଲମ୍ବା ଲମ୍ବା ଧାଡ଼ି ଲାଗିବେ, ତିହାଡ଼ ଜେଲକୁ ପଳେଇବେ, ମାନେ ଏଠୁ ଯାଇ ଯାଇକି ସବୁ ତିହାଡ଼ ପର୍ଯ୍ୟନ୍ତ ପଳେଇବେ ଯେଉଁମାନେ ଚିଟଫଣ୍ଡ ସ୍କାମରେ ଅଛନ୍ତି। କେହି ଗଲେ କି? କାହାକୁ ଧରି ପାରିଲେ କି? ହେଲା ନାଇଁ। ଏବେ ଏତେ ବଡ଼ ଘଟଣା, ଯେଉଁ ସ୍କାମ୍, ଚାକିରି ବିକ୍ରି ସ୍କାମ୍, କାଲି ଆମେ ଦେଖିଲୁ ବିଭିନ୍ନ ଜାଗାରେ ଯେଉଁ ଚାକିରି ସ୍କାମ୍ ଉପରେ ରେଡ୍ ହେଉଛି, ଇଡି ସିବିଆଇ ସବୁ ରେଡ୍ କରୁଛି ବିଭିନ୍ନ ଜାଗାରେ। ଆମର ଏଠି ସିବିଆଇ ତଦନ୍ତ ଚାଲିଛି, କିନ୍ତୁ ବଡ଼ ବଡ଼ ଅଫିସରଙ୍କୁ ଜେରା ପାଇଁ ଡାକି ପାରୁନାହିଁ କେନ୍ଦ୍ର। ଏବେ ଆପଣ କୁହନ୍ତୁ, କେନ୍ଦ୍ରରେ ସେ କିଏ? କିଏ ସେ ମହାନୁଭବ ଯିଏ ଚାହୁଁଛନ୍ତି? ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିଏ ହେଇପାରନ୍ତି ବଡ଼, କିମ୍ବା ଅମିତ ଶାହା ହେଇପାରନ୍ତି, ଯେ ଯାହାଙ୍କ ନିର୍ଦ୍ଦେଶରେ ସବୁ କିଛି ଚାଲୁଛି ସେଇ ହେଇପାରନ୍ତି, ଯିଏ ପଲିଟିକାଲ ସଟ୍ ନେଉଛନ୍ତି ସିଏ ହେଇପାରନ୍ତି। କେହି ତ ଜଣେ, ମୁଁ ଜାଣେ ନାହିଁ ସେ କିଏ, କିନ୍ତୁ ଯିଏ ବି ସେ ଜଣେ ଓଡ଼ିଶାର ଉପକାରିଆ ବନ୍ଧୁ। ସେ ଭଦ୍ର ବ୍ୟକ୍ତି ଚାହାନ୍ତି, ଅଫିସର ହେଇପାରନ୍ତି, ନେତା ହେଇପାରନ୍ତି ଦିଲ୍ଲୀରେ, କିନ୍ତୁ ସେମାନେ ଚାହୁଁଛନ୍ତି ଓଡ଼ିଶାରେ ଦୁର୍ନୀତି କସ୍ମିନ କାଳେ ନ ହଟୁ। ସେମାନେ ଚାହୁଁଛନ୍ତି ଯେ ଅଫିସର ରାଜ କାଏମ ରହୁ, ଅଫିସର ମାନେ ସବୁ ସ୍ତରରେ ଦୁର୍ନୀତି କରନ୍ତୁ। ଡବଲ ଇଞ୍ଜିନ ସରକାର, ଏଇଟା ହିଁ ହେଉଛି ବିଡ଼ମ୍ବନା ଆଉ ବେଶୀ ପୀଡ଼ା କରୁଛି ଏଇଟା। ଡବଲ ଇଞ୍ଜିନ ସରକାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୁପାରିଶ କ୍ରମେ ସିବିଆଇ ତଦନ୍ତ ହେବା ସତ୍ତ୍ୱେ ସିବିଆଇ ହାତ ବନ୍ଧା। ଦିଲ୍ଲୀରେ ଚାବି ମୋଡ଼ୁଥିବା ଲୋକଟି କିଏ? ଜଣେ ନା ଅଧିକ? ୟା ଦ୍ୱାରା କେଉଁ ପଲିଟିକାଲ ପର୍ପସ୍ ସଲ୍ଭ ହେଉଛି, ଅର୍ଥାତ୍ କେଉଁ ରାଜନୈତିକ ଉଦ୍ଦେଶ୍ୟ ସିଦ୍ଧି ହେଉଛି? ସେତେବେଳେ ସିନା ନବୀନ ସରକାର ଥିଲେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟସଭାରେ ଆବଶ୍ୟକତା ଥିଲା ସମର୍ଥନ ବିଜୁ ଜନତା ଦଳର। ଏବେ କେଉଁ ରାଜ୍ୟ ରାଜନୈତିକ ବାଧ୍ୟ ବାଧକତା ଅଛି ଯେଉଁଥିପାଇଁ ଅଫିସରମାନଙ୍କୁ ମଧ୍ୟ, ନେତା ତ ଛାଡ଼ନ୍ତୁ, ଅଫିସରମାନଙ୍କୁ ମଧ୍ୟ ବାନ୍ଧିବା ପାଇଁ, ଧରିବା ପାଇଁ ଛାଡ଼ନ୍ତୁ, ଜେରା କରିବା ପାଇଁ ମଧ୍ୟ ଅନୁମତି ମିଳୁନାହିଁ କେନ୍ଦ୍ରରୁ? କ'ଣ କହିବେ? ତେଣୁ ମୁଁ ଆଜି ଗୋଟେ ମାନେ ଝିକ୍ ମାରିଲି, ଯେଉଁଟା କହନ୍ତି ହେକ୍ ତେରିକା, ଯେ ଯେତେ ବଡ଼ ଦୁର୍ନୀତି ହଉ, ଆମର ତ କ୍ରାଇମ୍ ବ୍ରାଞ୍ଚର କିଛି ହେବ ନାହିଁ, ଯେତେ ବଡ଼ ଦୁର୍ନୀତି ହେଇଯାଉ ଏଠି, ଯାହା ବି ହଉ, ମୁଁ କସ୍ମିନ କାଳେ ୟା ପରଠାରୁ ସିବିଆଇ ତଦନ୍ତ ଦାବି କରିବି ନାହିଁ। ଇଏ ହେଉଛି ମୁଁ ଆପଣମାନଙ୍କୁ ଗୋଟେ ତିସ୍ରି କସମ ବୋଲି ଗୋଟେ ବଢ଼ିଆ ରାଜ କପୁରଙ୍କର ଦେଖିଥିଲି ପିକ୍ଚରଟିଏ। ଇଏ ମୋର ପ୍ରଥମ କସମ, ଶପଥ। ଆଜିଠାରୁ ମୁଁ ଆଉ ସିବିଆଇ ତଦନ୍ତ ଦାବି କରିବି ନାହିଁ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣଙ୍କୁ, ଆପଣମାନେ ତାରି ଉପରେ ମତାମତ ଦେବେ। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। ଆକାଶ ସାହୁ, ପ୍ରଣାମ ସାର୍, ବହୁ ଭଲ ଟପିକ୍। ନବୀନ ବାବୁ ସିନା 24 ମାସରେ ଲୋକ ଭୁଲିଯିବାକୁ ବସିଲେଣି, ବିଜେପି ଶାସନରେ ଥାଇ ଓଡ଼ିଶାରେ ଲୋକ ଭୁଲିଯିବାକୁ ବସିଲେଣି। ଇଏ ବି ଗୋଟେ ବହୁତ ବ୍ୟୁଟିଫୁଲ୍ କମେଣ୍ଟ ଅଶୋକ ବାବୁଙ୍କର। ରାମଚନ୍ଦ୍ର ପାଣି, ନିଜ ନେତା ଅନୁଗାମୀ ଜନତାଙ୍କୁ ଯିଏ ଦୂରେଇ ଦିଅନ୍ତି, ସେ ଏମିତି ନବୀନ ପଟ୍ଟନାୟକ ପରି ଏକୁଟିଆ ହୋଇଯାଆନ୍ତି। ୟା ହିଁ ହେଉଛି ମୋର ଅବଜରଭେସନ୍ ଥିଲା। ନିଜ ଲୋକଙ୍କୁ ଯିଏ ଦୂରେଇବ, ନିଜକୁ ଯଦି ଜଣେ ଯେଉଁଠି ଅଛନ୍ତି ସେଇଠି ଯଦି ନିଜକୁ ଭାବିବେ ଯେ ମୁଁ ସବୁଠୁ ସୁରକ୍ଷିତ, ଲୋକେ ତାଙ୍କୁ ଭୁଲିବାକୁ ବେଶୀ ଡେରି କରିବେ ନାହିଁ। ନରେଶ ପଣ୍ଡା, ସମୟ ସ୍ରୋତରେ ସମସ୍ତେ ଯିବେ, ଏଇଟା କିଛି ନୂଆ ନୁହେଁ। ନବୀନ ପଟ୍ଟନାୟକକୁ କାହିଁକି ଲୋକ ମନେ ରଖିବେ, ସେ କେତେବେଳେ ତ ବିଧାନସଭା ଆସୁନାହାନ୍ତି। ଇଏ ଆଉ ଗୋଟେ ତିର୍ଯକ ଟିପ୍ପଣୀ ନରେଶ ବାବୁଙ୍କର। ଚଣ୍ଡୀପଦ ପଣ୍ଡା, ଶାସନରେ ଥିଲାବେଳେ ଅଲଗା କଥା, ଏବେ ସେଇ ସମସ୍ତ ଧୃତରାଷ୍ଟ୍ର ଭଳି ନେତାଙ୍କୁ ମନେ ରଖି ଲାଭ ନାହିଁ, ଭୁଲିଯିବା ସ୍ୱାଭାବିକ। ଆଜି ଆପଣମାନେ କହିଲେ କହିବେ କହୁଛି, ଦେଖିବେ ବହୁତ ବିଜୁ ଜନତା ଦଳ ସମ୍ପର୍କରେ ଗୋଟିଏ ରୋଚକ ଖବର ମୁଁ ଆପଣମାନଙ୍କୁ ଦେବି। ନନ୍ଦ କିଶୋର ଦାସ, ରାଜକନିକା କେନ୍ଦ୍ରାପଡ଼ାରେ situation is in front of house ବାବା, ଓନ୍ଲି ରଷ୍ଟ ୱାଟର ପାଇପ୍, ଏ ଯେଉଁ ପାଇପ୍ ଚାରିଆଡ଼େ, କିନ୍ତୁ ଆମର 68 ଲକ୍ଷ ପରିବାରକୁ ନା କେତେ 69 ଲକ୍ଷ ପରିବାରକୁ ପାଣି ଯୋଗାଇଲାଣି। ଯେମିତି ଆମର ଏ ଯେଉଁ ତା ଉପରେ ଆମେ ଗୋଟେ କରିବୁ ଯେ ଆମର ହେଉଛି ରୋଡ ସେଫ୍ଟି କାର୍ଡ଼ ଟପ୍ ଏମିତି ପ୍ରେଜେଣ୍ଟ କରିଦେଲେ ଆମର ଉଷା ପାଢ଼ୀ ମହୋଦୟ, ଆପଣ ଦେଖିବେ ସୋମବାର ମଙ୍ଗଳବାର ଆଡ଼କୁ ଆମେ କରିବୁ ସେଟା। ମାନେ କାଗଜପତ୍ରରେ ଆପଣମାନଙ୍କୁ ସୁରକ୍ଷିତ କରିଦେବେ, ଆପଣମାନଙ୍କୁ ରାମ ରାଜ୍ୟକୁ ନେଇଯିବେ, କେବଳ ପ୍ରେଜେଣ୍ଟେସନ୍, ଫ୍ୟାକ୍ଟ ନାହିଁ। ଆମ ଉଷା ପାଢ଼ୀ ଏମିତି ପ୍ରେଜେଣ୍ଟେସନ୍ କରିଦେଲେ ଯେ ନୀତିନ ଗଡ଼କରୀ ସେ ଏକଦମ ବାହା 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 କଲେ, କହିଲେ ଓଡ଼ିଶା ହେଉଛି ସେଫେଷ୍ଟ, ରୋଡ ସେଫ୍ଟି ଦୃଷ୍ଟିରୁ ସବୁଠାରୁ ସେଫେଷ୍ଟ ରାଜ୍ୟ। କ'ଣ କରିବେ? ଏ ତ ବାଲିରେ ଦୁଇ ଜଣ ଚାଲିଗଲେ, ଜଣେ ସାମ୍ବାଦିକ ଚାଲିଗଲା ନା ନାଇଁ ନ୍ୟାସନାଲ ହାଇୱେରେ, ନୀତିନ ଗଡ଼କରୀଙ୍କ ନ୍ୟାସନାଲ ହାଇୱେରେ ଚାଲୁ ଗାଡ଼ି। ସନ୍ତୋଷ କୁମାର ହୋଇ, କେହି ମାନନ୍ତୁ ବା ନ ମାନନ୍ତୁ, ନିଜ ଲୋକ ନେତାମାନଙ୍କୁ ଭୁଲିଯିବା, ତାଙ୍କଠାରୁ ଦୂରେଇ ଯିବା, ପାଣ୍ଡିଆନକୁ ଆପଣେଇବା, ତା ସହିତ ଅତ୍ୟଧିକ ଯୋଡ଼ି ହେବା ଦୁର୍ଗତିର କାରଣ। ବଢ଼ିଆ। ଏମ୍ ବି ବୟ କ'ଣ ମୁଁ ବିଜୁ ଜନତା ଦଳରେ ବିଜୁ ବାବୁଙ୍କ ନାମ ଥିବାରୁ ବୋଧହୁଏ ବିଜୁ ବାବୁଙ୍କୁ ଲୋକେ ଭୁଲି ପାରୁନାହାନ୍ତି। ଇଏ ଆଉ ଗୋଟେ କଥା। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣମାନଙ୍କୁ ଏ ସମ୍ପର୍କରେ ଆପଣ ଅବଶ୍ୟ ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଇଏ ହେଉଛି ଆଜି ଶେଷ ସପ୍ତାହ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଭଲରେ ଯାଉ, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।